ବେଷ୍ଟ ଫ୍ରେଣ୍ଡ ଦରକାର ନାହିଁ, ଛି।
ଆଇସ୍କ୍ରିମ୍।
ମୋର ସାଙ୍ଗ ହିଁ ନାହାନ୍ତି।
No, no.
Actually ମୋ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଚାଲିଛି, ମାନେ ମୋ ଚ୍ୟାନେଲରେ, ତ ସେଥିପାଇଁ ଭିଡ଼ିଓଟା ପରଫେକ୍ଟ ହେଇପାରିନି। ତ କିଛି ଦିନ ଭିତରେ ଠିକ୍ଠାକ୍ ହେଇଗଲେ ପୁରା ପରଫେକ୍ଟ ଭିଡ଼ିଓ ଆସିବ। ତ ଆମେ ଏବେ ଚାଲିଲୁ ରଥ ଦେଖିବା ପାଇଁ, ଆପଣମାନେ ଗଲେ ଦେଖିବେ। ବାପରେ, ଲୋକଙ୍କ ଭିଡ଼ କେତେ ଦେଖନ୍ତୁ! ମାନେ ବର୍ଷକରେ ଥରେ ମହାପ୍ରଭୁଙ୍କ ରଥ ଟିକେ ଟାଣିବା ପାଇଁ ମାନେ ଲୋକଙ୍କ ଭିଡ଼ ଦେଖନ୍ତୁ, ମାନିବାକୁ ପଡ଼ିବ ସମସ୍ତଙ୍କୁ। ମାନେ ସମସ୍ତେ ସମସ୍ତଙ୍କ କାମ ଛାଡ଼ିକି ମହାପ୍ରଭୁଙ୍କ ପଛରେ ଦେଖନ୍ତୁ, ମାନେ ତାଙ୍କ ପଛରେ ସମସ୍ତେ ପୁରା ଚାଲିଛନ୍ତି, ସମସ୍ତେ ପୁରା ଝୁମୁଛନ୍ତି ତାଙ୍କୁ ଦେଖିବା ପାଇଁ, ସମସ୍ତେ ପୁରା ଖୁସି ଆଉ ବ୍ୟାକୁଳର ସହ ଦେଖୁଛନ୍ତି। ଏଠି ଦେଖନ୍ତୁ ଲୋକଙ୍କ ଭିଡ଼ କେତେ, ମାନେ ପୁରୀ କଥା ତ ଛାଡ଼, ଏଠି ମାନେ କେତେ ଭିଡ଼, ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। ମାନେ ସତରେ ବହୁତ ଖୁସି ଲାଗୁଛି। ଆମେ ବି ଏ ଭିଡ଼ ଭିତରେ ବହୁତ ମଜା ନେଉଥିଲୁ, କାରଣ ବର୍ଷକର ଥରେ ମାନେ ଯେଉଁଟାକି ଦେଖିବାକୁ ମିଳେ। ତ ଭିଡ଼ ଭିତରେ ଆମେ ଆମର ଏନ୍ଜୟ କରୁଛୁ। ଏଠି ଦେଖନ୍ତୁ, ମାନେ କେହି ବି ଛାଡ଼ୁନାହାନ୍ତି ମୌକା, ମାନେ ରଥକୁ ଟାଣିବାରେ ଯାହାକୁ ବି ମୌକା ମିଳୁଛି ପୁରା ଏନ୍ଜୟ। ଏଠି ଆମେ ରଥ ପଛେ ପଛେ ସମସ୍ତେ ଚାଲିଛୁ, ପୁରା ଅନ୍ଧାରରେ, ତଥାପି ଆମେ ଚାଲିଛୁ ତାଙ୍କ ପଛେ ପଛେ, କାରଣ ସିଏ ଯେଉଁ ମାନେ ଯିବାରେ ଯେଉଁ ମଜା। ଏଠି ଆମର ଗୋଟେ ରଥ ନୁହଁ, ଦୁଇ ଦୁଇଟା ରଥ, ଯେଉଁଥିପାଇଁ କି ଲୋକଙ୍କ ଭିଡ଼ ପୁରା ପ୍ରବଳରୁ ପ୍ରବଳ, ଆଉ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ପୁରା ବ୍ୟାକୁଳର ସହ ମାନେ ଅପେକ୍ଷା କରୁଛନ୍ତି। ଆଉ ଏଠି ପୁରା ଆକାଶଟା ଦେଖନ୍ତୁ, ପୁରା କଲରଫୁଲ୍ କଲରଫୁଲ୍, କେତେ ସୁନ୍ଦର ଦେଖାଯାଉଛି। ମାନେ ସତେ ଯେମିତି ମାନେ ମହାପ୍ରଭୁଙ୍କର ଆସିବା ବାଟକୁ ସମସ୍ତେ ଚାହିଁ ବସିଥିଲେ ଆଉ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆଉ ଏଠି ପୁରା ଦେଖନ୍ତୁ, ଡିଜେ ସାଉଣ୍ଡରେ ପୁରା ସମସ୍ତେ ଝୁମି ଚାଲିଛନ୍ତି। ଡିଜେ ମାନେ ସାଉଣ୍ଡରେ ପୁରା ସମସ୍ତେ ପୁରା ଝୁମିବାରେ ଲାଗିଛନ୍ତି। ମାନେ କ'ଣ କହିବି, ମାନେ ବର୍ଷକରେ ଥରେ ସମସ୍ତେ ଅପେକ୍ଷା କରିଥାନ୍ତି କେମିତି ରଥ ଆସିବ, ସମସ୍ତେ ପୁରା ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଇଏ ଦୁଇ ଜଣ ଦେଖନ୍ତୁ, ଇଏ ରଥ ଦେଖିବା ପାଇଁ ଆସିନାହାନ୍ତି, ଖାଇବାକୁ ଆସିଛନ୍ତି। ତ ରଥ ଦେଖିବା ସରିଲା, ବାସ୍ ଏବେ ପେଟ ପୂଜା, କାରଣ ଯେଉଁଠିକି ଗଲେ ବି ପେଟ ପୂଜା ନହେଲେ ହେବନି। ତ ଆମେ ବସିଯାଇଛୁ ବରା ଧରିକି।
ପେଟ ଖାଇ ଦେଇଛ ନା?
ଖାଇ ହେବନି ରଥ।
ଆଇସ୍କ୍ରିମ୍।
ଆମେ ବସିଯାଇଛୁ ଏ
ତୁ ପୁଣି କ'ଣ ତା ସବୁ କ୍ଲିପ୍ ନେଇଯାଉଛୁ?
ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଦେଖନ୍ତୁ। Please like, share and subscribe କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you.